ଗୋଟେ ଗାଁର ବହୁତ କ୍ୱାଲିଫାଏଡ ପିଲା ଅଙ୍ଗନବାଡି ଚାକିରିଟେ, ପିଅନଟେ ଚାକିରିଟେ ପାଇଁ ବହୁତ ମାନେ ଏତେ ରାଜନୀତି ଲେବୁଲରେ ପୁରା ନେତା ମନ୍ତ୍ରୀ ହାଏଷ୍ଟ ଲେବୁଲକୁ ପଳେଇ ଯାଉଛନ୍ତି। କିନ୍ତୁ ସେଣ୍ଟ୍ରାଲ ଲେବୁଲରେ ବହୁତ ବଡ ବଡ ଜବ୍ ଅଛି, ତାଙ୍କ କ୍ୱାଲିଫିକେସନ ଅନୁସାରେ ଟ୍ରାଏ ହିଁ କରୁନାହାନ୍ତି, ଜାଣି ହିଁ ନାହାନ୍ତି ଜବ୍ କେବେ ବାହାରୁଛି, କୋଉ ଜବ୍ କେବେ ବାହାରିବ, ସବୁ ଜିନିଷର ଡିଟେଲ୍ସଟା ପାଉନାହାନ୍ତି, ଗୋଟେ କଥା। କିନ୍ତୁ ତା ପାଇଁ ପରମାନେଣ୍ଟଲି ଗୋଟେ ସଲ୍ୟୁସନ ମୁଁ ବାହାର କରିଛି। ପ୍ରତ୍ୟେକ ଜବ୍ର ଅପଡେଟ୍, ନୋଟିଫିକେସନ, ରେଜଲ୍ଟ ସବୁ ଜିନିଷ କେମିତି ଜାଣିପାରିବେ। କିନ୍ତୁ ସେ ପାଠର ମୂଲ୍ୟ କ'ଣ ରହିଲା? ବର୍ତ୍ତମାନ ଆମେ ସେ ଚୁଲି ମୁଣ୍ଡରେ। ବହୁତ ପିଲା ମୋତେ କମେଣ୍ଟ କରୁଥିଲେ ଏବଂ ବହୁତ ପିଲା ମୋତେ ହ୍ୱାଟ୍ସଆପରେ ମେସେଜ କରିଛନ୍ତି, ଡାଇରେକ୍ଟ କଲ୍ କରିଛନ୍ତି ଯେ ସାର୍, କେବେ ଜବ୍ ବାହାରିବ? ମୁଁ ନିଜେ ଧ୍ୟାନ ଦେଇକି ଦେଖୁଛି ଯେ ଜବ୍ ପାଇଁ ଯେତିକି ୱରି ପିଲା, ଜବ୍ କେବେ ବାହାରିବ ତା ପାଇଁ ବହୁତ ୱରି। ଏଇ ବିଷୟରେ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କର ଆଜି ପୁରା ମାଇଣ୍ଡ କ୍ଲିୟର ହେଇଯିବ ଯେ ଯଦି ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୋଉ ଲାଇନରେ କି କ'ଣ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ୱାଲିଫିକେସନ ଅନୁସାରେ ଆପଣଙ୍କର ଯାହା ବି ଜବ୍ ବାହାରୁଛି, କେବେ ବାହାରୁଛି, ତାର କେବେ ରେଜଲ୍ଟ, କେବେ ଟାଇମ୍ ଟେବୁଲ, ସେ ସବୁ ଜିନିଷ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ ଜାଣିପାରିବେ। ଆପଣଙ୍କୁ ଭଳି ଜବ୍ କେବେ ବାହାରିବ ସେଇଟା ଅନେକ ରହିଛନ୍ତି, ସେଇଟା ଭୁଲ ନୁହଁ। ଆପଣଙ୍କର ଜବ୍ ଦରକାର, ଆପଣ ଅନେକ ରହିଛନ୍ତି ଯେ କେବେ ବାହାରିବ, କାଳେ ପଳେଇଗଲା କି, ଠିକ ଅଛି। କିନ୍ତୁ ତା ପାଇଁ ପରମାନେଣ୍ଟଲି ଗୋଟେ ସଲ୍ୟୁସନ ମୁଁ ବାହାର କରିଛି। ଆଉ ଯେମିତିକି ପ୍ରତ୍ୟେକ ଜବ୍ର ଅପଡେଟ୍, ନୋଟିଫିକେସନ, ରେଜଲ୍ଟ ସବୁ ଜିନିଷ କେମିତି ଜାଣିପାରିବେ, ସେ ବିଷୟରେ ତ ପୁରା ଡିଟେଲ୍ସ କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଜବ୍ କେବେ ବାହାରିବ ସେ ଉପରେ ଧ୍ୟାନ ନ ଦେଇକି ଗୋଟିଏ ଜିନିଷ ଉପରେ ଧ୍ୟାନ ଦିଅ। ଯୋଉ ଜବ୍ କରିବା ପାଇଁ ଚାହୁଁଛ, ତାର ସିଲାବସଟା କ'ଣ ଏବଂ ତାର ଫିଜିକାଲ କ'ଣ, ତାର ରିଟିନ୍ କ'ଣ, ତା ଉପରେ କିଛି ନହେଲେ ବି ପ୍ରତ୍ୟେକ ଘଣ୍ଟେ ଦେଢ଼ ଘଣ୍ଟା କାମ କର, ବାସ୍ ଏତିକି ହେଲା। ଆପଣ ଘଣ୍ଟେ ଦେଢ଼ ଘଣ୍ଟା ନିହାତି ଜବ୍ ସର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ଜବ୍ ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଟ୍ରାଏ କର। ମୋର ତରଫରୁ ମୁଁ ମୋର ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି। ମୁଁ ଆପଣଙ୍କ ଚାକିରି କରେଇଦେବିନି, ଆପଣଙ୍କୁ ମୋର ଏକ୍ସପିରିଏନ୍ସ ସେୟାର କରୁଛି। ହୁଏତ ମୋ ଏକ୍ସପିରିଏନ୍ସ ମାଧ୍ୟମରେ କିଛି ପିଲା ଜବ୍ ପାଇଛି। 50ଟା ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଛି ଏବଂ ତା ଭିତରେ ମୁଁ ବହୁତ ଗଲତି ମୁଁ ନିଜେ ବି ସୁଧାରିଛି, ଦେଖିଛି ଯେ ମୋର ଜବ୍ରେ କୋଉଠି ପ୍ରୋବ୍ଲେମ ରହୁଛି। ଲାଷ୍ଟକୁ ମୁଁ ଜବ୍ ବି ପାଇଛି, ଗୋଟେ ନୁହଁ, ଦିଟା ନୁହଁ, ତିନିଟା ଜବ୍ ଏକା ସାଥିରେ ପାଇଛି। ସେଇ ଏକ୍ସପିରିଏନ୍ସ ବାସ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଗୋଟେ ଏକ୍ସପିରିଏନ୍ସ ହେଲା ଏଇଆ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, XYZ ଯେକୌଣସି ପୋଷ୍ଟ ହଉ, ପିଅନ ଠାରୁ ଆରମ୍ଭ କରିକି ଓଏସ୍ ପର୍ଯ୍ୟନ୍ତ ଯେକୌଣସି ପୋଷ୍ଟ ବି ହଉ, ଆପଣଙ୍କର ଏଇଟା ଟାଇମ୍ ଟେବୁଲରେ ବାହାରେନି। ଏଇଟା ଲେଖି ନିଅନ୍ତୁ, ଟାଇମ୍ ଟେବୁଲରେ ବାହାରେନି। ଯଦି ବି କେବେ ଟାଇମ୍ ଟେବୁଲରେ ଅପକମିଂ ନୋଟିଫିକେସନ ବି ଆରେ ଆସୁନାହିଁ, ଟାଇମ୍ ଟେବୁଲରେ କେବେ ବି ଯଦି ବାହାରିଲା, ତାର ରେଜଲ୍ଟ, ତାର ଇଣ୍ଟରଭ୍ୟୁ, ତାର ଏକ୍ଜାମ ସବୁ ଜିନିଷ କେବେ ହବ ତାର ଠିକ ନାହିଁ। ବର୍ତ୍ତମାନ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ୱେବସାଇଟ୍ ଆପଣ ଯାଇ ଚେକ୍ କରିପାରନ୍ତି। 2015-16ରେ ହେଉଥିବା ଏକ୍ଜାମ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ତାର ଯେବେ ବି ବାହାରିଛି କି ଯେବେ ବି ହବ, ଏବେ ହେଉଛି, 2020ରେ ହେଉଛି, 2021ରେ ବି ହବ। 5 ବର୍ଷ, 4 ବର୍ଷ, 10 ବର୍ଷ ବି ଗୋଟେ ଗୋଟେ ଏକ୍ଜାମ ଲାଗିଯାଉଛି। ତା ମାନେ ନୁହେଁ ଯେ ଆମେ ଚାକିରି କରିବାନି। ଯଦି ଓଡ଼ିଶା ସରକାର ଆମର ଅପକମିଂ ଯୋଉ ଏକ୍ଜାମର ନୋଟିଫିକେସନ ଗୁଡାକ ଛାଡୁଛି, ଲେଟ୍ କରୁଛି ଏକ୍ଜାମ, ତାହେଲେ ଆମେ ତା ମାନେ ଚାକିରି କରିବାନି? କରିବା। ତ ପ୍ରଣାଳୀ ହେଲା ଏଇଆ, ଆପଣଙ୍କର ଯାହା ବି କ୍ୱାଲିଫିକେସନ ଅଛି, ସେଇ କ୍ୱାଲିଫିକେସନ ଅନୁସାରେ ଆପଣ ସେଣ୍ଟ୍ରାଲ ଜବ୍ ପାଇଁ ଟ୍ରାଏ କରନ୍ତୁ। ମୁଁ କହୁନାହିଁ ଯେ ସେଣ୍ଟ୍ରାଲ ଜବ୍ ପାଇଁ ଟ୍ରାଏ କଲେ ଆପଣଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ନାହିଁ, ପଢାପଢି ନାହିଁ, କିଛି ନାହିଁ, ଆପଣଙ୍କର ହେଇଯିବ। ସେଥିପାଇଁ ବହୁତ ପ୍ରକାର ତରିକା ଅଛି। ମୁଁ ପ୍ରତ୍ୟେକ ସଣ୍ଡେରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚିତ ଆଣିବି, ଜବ୍ ରିଲେଟେଡ୍ ଭିଡ଼ିଓ ଆଣିବି। ଆଉ ଆପଣଙ୍କୁ ସବୁ ସଣ୍ଡେରେ ଆପଣଙ୍କୁ ସେ ବିଷୟରେ ନିଶ୍ଚିତ ଡିସ୍କସନ କରିବି। ଏଇଟା ମୋର ପ୍ରଥମେ ଚ୍ୟାନେଲ, ମୋର ଜବ୍ ରିଲେଟେଡ୍ ଚ୍ୟାନେଲ। ତାପରେ ମୁଁ ଅଲଗା ଟେକ୍ନିକାଲ, ଅଲଗା ସବୁ କିଛି କଭର କରେ। ସେଣ୍ଟ୍ରାଲ ଜବ୍ ଯେତେବେଳେ ଆପଣ ଟ୍ରାଏ କରିବେ, ତାର ଅପକମିଂ ନୋଟିଫିକେସନ ଦେଖିବେ, ଏକ୍ଜାମ କେବେ ହେବ, ତାର ରେଜଲ୍ଟ, ତାର ଏକ୍ଜାମ ଟାଇମ୍ ପରଫେକ୍ଟ ଦିଆହେଇଥାଏ। ଆଉ ସେଇ 5-7 ଦିନ ଡିଫରେନ୍ସ ହୁଏ, ନହେଲେ ସେଇ ଡେଟ୍ରେ ହିଁ ପରଫେକ୍ଟ ହୁଏ। ଏବେ ଜଣେ ପିଲା କହିପାରିବ ଯେ ଆର ବର୍ଷ 2021ରେ UPSC କେବେ ହବ, SSCର ଯେକୌଣସି ଏକ୍ଜାମ କେବେ ହବ, ସବୁ ଜିନିଷ ସେଣ୍ଟ୍ରାଲ ଲେବୁଲରେ ଠିକ ଟାଇମରେ ହେଉଛି। ତେଣୁ ଆପଣଙ୍କର ଗୋଟିଏ ଜିନିଷ, ଆପଣ ମେଟ୍ରିକ ପାସ୍ କରିଥାନ୍ତୁ କିମ୍ବା +2 ପାସ୍ କରିଥାନ୍ତୁ କିମ୍ବା +3 ପାସ୍ କରିଥାନ୍ତୁ, ବିଶେଷ କରି ମୁଁ ଯେଉଁମାନେ ମୋର ଭଉଣୀମାନେ ଅଛନ୍ତି ସମସ୍ତଙ୍କ ପାଇଁ ମୁଁ କହୁଛି, ସେମାନେ ସେଣ୍ଟ୍ରାଲ ଲେବୁଲଟା ବେସିକାଲି ବହୁତ ମାତ୍ରାରେ ଟ୍ରାଏ କରନ୍ତୁ, କାରଣ ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ରହୁଛି ଏକ୍ଜାମ। ଏକ୍ଜାମ ଯୋଉ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ କରିବେ, ସେଟା ଫ୍ରି ଅଫ୍ କଷ୍ଟରେ ରହୁଛି। ଆପ୍ଲାଏ କରିବେ, ମାତ୍ର 50 ଟଙ୍କା ପଡ଼ିବ, ଆପ୍ଲାଏ କରିବେ, ଏକ୍ଜାମ ଦେଇ ଚାଲନ୍ତୁ। ଗୋଟେ ବର୍ଷରେ ଆପଣ 10ଟା 12ଟା ଏକ୍ଜାମ ଦେଇଦେବେ ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ। ଏଥିରେ ଆପଣଙ୍କୁ ଲସ୍ କିଛି ହେବନି, ଲାଭ ମିଳିବ। କ'ଣ ହବ? ଏକ୍ସପିରିଏନ୍ସ ମିଳିବ। ତ ଏକ୍ସପିରିଏନ୍ସ ମିଳିଲେ କ'ଣ ହବ? ଯେବେ ବି ଓଡ଼ିଶା ଜବ୍ ପାଇଁ ଟୋଟାଲ ଟ୍ରାଏ, ଟୋଟାଲ ୱରିଡ୍ ହୁଅନ୍ତୁନି। ମୁଁ ଆପଣଙ୍କୁ କହିବି କେମିତି ଆପଣ ଟୋଟାଲ ଜବ୍ର ନୋଟିଫିକେସନ ମୋବାଇଲ ଫୋନ ନ ଦେଖିକି, ଡେଲି ଡେଲି ଜବ୍ ପାଇଁ ନ ଚାହିଁ କେମିତି ଜବ୍ ପାଇଁ ମୁଁ କହିବି।
ଟୋଟାଲ ଜବ୍ର ଏକ୍ସପିରିଏନ୍ସ, ଯେତିକି ଏକ୍ଜାମ ପାଇଁ ଯାହା ପଢ଼ାପଢ଼ି କରିବେ, ଯେଉଁ ଏକ୍ସପିରିଏନ୍ସ, ଆପଣ କାମରେ ଥାଆନ୍ତୁ, କୋଉଠି ଚାକିରି କରିଥାନ୍ତୁ, ଯେକୌଣସି ଜାଗାରେ ଥାଆନ୍ତୁ, ଆପଣଙ୍କର ଯଦି ଲକ୍ଷ୍ୟ ଅଛି ଯେ ପ୍ଲାନ୍ ଏ ଯଦି ଅଛି ଆପଣଙ୍କର ଯେ ମୁଁ ସରକାରୀ ଚାକିରିଟା କରିବି, ତାହେଲେ ଆପଣ ପ୍ଲାନ୍ ବି ରେ ବି କାମ କରୁଛନ୍ତି। ପ୍ଲାନ୍ ବି କ'ଣ, ୟା ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି। ପ୍ଲାନ୍ ବି ଆପଣଙ୍କୁ ବହୁତ ସକ୍ସେସଫୁଲ ଦବ ଲାଇଫରେ। ୟା ଉପରେ ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ଆଣିବି। ଯେତିକି ମୋର ସାନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି ପ୍ଲାନ୍ ବି ଉପରେ। ତ ଯୋଉ ଏକ୍ସପିରିଏନ୍ସ ହବ, ସେ ଏକ୍ସପିରିଏନ୍ସଟା ଆପଣଙ୍କର ଓଡ଼ିଶାର ଯେକୌଣସି ଜବ୍ରେ ସଡନଲି କାମ କରିବ ଆଉ ସଡନଲି ଆପଣ ଏକ୍ଜାମରେ ପାସ୍ କରିବେ ଆଉ ପାଇବେ ସବୁ ଜବ୍ଟା ପାଇବା ସିଓର। ଯେ ମେଟ୍ରିକ ଲେବୁଲରେ, +2 ଲେବୁଲରେ, +3 ଲେବୁଲରେ ପ୍ରତି ବର୍ଷ ଏକ୍ଜାମ ହେଉଛି ସେଣ୍ଟ୍ରାଲରେ, ଷ୍ଟାଫ୍ ସିଲେକ୍ସନ SSC। ପ୍ରତି ବର୍ଷ ଅପକମିଂ ନୋଟିଫିକେସନ ଦେଖିବେ, 12ଟା 15ଟା ମୁଁ ଆପଣଙ୍କୁ ଦେଖେଇଦେବି। ଆପଣଙ୍କର ଏଇ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ, ସାଇଟ୍ରେ ମୁଁ ଦେଖେଇଦେବି। ତାର ଗୋଟେ ପେପର ଦେଇଦେଇଛି ଅପକମିଂ ଏକ୍ଜାମର। ପ୍ରତ୍ୟେକ ବର୍ଷ ଏକ୍ଜାମ ହେଉଛି, ସେଇ ଡେଟ୍ରେ ହେବ, ସେଇ ଡେଟ୍ରେ ନୋଟିଫିକେସନ ବାହାରିବ, ଆଗକୁ କେବେ ବାହାରିବ, ସବୁ ଡିଟେଲ୍ସ ଅଛି ସେଠି। ତ ସେଠି ଯେତେବେଳେ ଆପଣ ପାଇଯିବେ ନା, ସେଇ ହିସାବରେ ଫର୍ମ ପକେଇଦେବେ। ଫର୍ମ ପକେଇକି ଆପଣ ପ୍ରତ୍ୟେକ ଦିନ ଘଣ୍ଟାଟେ ପଢନ୍ତୁ, 2 ଘଣ୍ଟାଟେ ପଢନ୍ତୁ, ପ୍ଲାନ୍ ବି ରେ କାମ କରନ୍ତୁ। ପ୍ଲାନ୍ ବି କ'ଣ ଟୋଟାଲ ଡିଟେଲ୍ସ କହିବି। ପ୍ଲାନ୍ ବି ରେ କାମ କରନ୍ତୁ। ତାପରେ ଆପଣଙ୍କର ଯେବେ ବି ଜବ୍ ବାହାରୁଛି, ଫର୍ମ ପକାନ୍ତୁ। ଆଉ ଓଡ଼ିଶା ଜବ୍ କେମିତି ଆଉ ସେଣ୍ଟ୍ରାଲ ଜବ୍ କେମିତି, କ'ଣ ଜବ୍ ବାହାରୁଛି, ତା ପ୍ରିଭିୟସ୍ କ୍ୱେଶ୍ଚନ ପେପର କ'ଣ, ସବୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, କେବଳ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ତଳେ ଦେଇଦେଇଛି ଡେସ୍କ୍ରିପସନରେ, ସେଠି ଜଏନ୍ ହେଇଯାଆନ୍ତୁ। ଯଦି ଆପଣ ଟେଲିଗ୍ରାମ ନାହିଁ, ଟେଲିଗ୍ରାମ ଟିକେ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରି ଟେଲିଗ୍ରାମରେ ମୋର ଜଏନ୍ ହୁଅନ୍ତୁ, ଜବ୍ ଇଣ୍ଡିଆ ଅପଡେଟ୍ସ। ଯଦି ବି ସେଠି ଆପଣ ଜଏନ୍ ହେଇପାରୁନାହାନ୍ତି, ତାହେଲେ ଆପଣ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିଦେବେ ଜବ୍ ଇଣ୍ଡିଆ ଅପଡେଟ୍ସ, ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ମୋର କାମ ହେଲା ଆପଣମାନଙ୍କ ପାଇଁ ଏତିକି, ମୁଁ ଆପଣମାନଙ୍କ ପାଇଁ ହେଲ୍ପ କରିପାରିବି, କାରଣ ମୁଁ ସେଇ ଲେବୁଲ ଦେଇକି ଆସିଛି, ତ ଆପଣମାନଙ୍କର କଥା ମୁଁ ବୁଝିପାରୁଛି। ଟେଲିଗ୍ରାମ ଜଏନ୍ ହେଇସାରିଲା ପରେ ଟେଲିଗ୍ରାମରେ ମୁଁ ଯୋଉ ଲିଙ୍କ ଦେବି, ଯେତେ ଅଲ୍ ଇଣ୍ଡିଆ ଲେବୁଲରେ ଯୋଉ ଏକ୍ଜାମ ବାହାରୁଛି, ତାର ଡାଇରେକ୍ଟ PDF file notification ଦେବି। କେବଳ ସଣ୍ଡେରେ ଦେବି କିମ୍ବା ନଚେତ ଡେଲି ରାତି 10ଟା ପରେ ଦେବି। ତ ସେଇଟା ଆପଣ ସକାଳୁ ଚେକ୍ କରିଦେଇପାରନ୍ତି। ଆପଣ ଆଉ କେବେ କୋଉ ଜବ୍ ବାହାରୁଛି ତାକୁ ଚେକ୍ କରିବା ପାଇଁ ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ, ଆପଣଙ୍କୁ ପ୍ରତ୍ୟେକ ସଣ୍ଡେରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଖରେ ସେଠି ମୁଁ ପହଞ୍ଚେଇଦେବି। ତା ସହିତ ଓଡ଼ିଶାର ଯେତିକି ଜବ୍ ବାହାରୁଛି, ସବୁ ଜବ୍ର ନୋଟିଫିକେସନ, ସବୁ ଜବ୍ର ଆଡଭର୍ଟାଇଜମେଣ୍ଟ ସମାଜ ପେପରରେ ବାହାରୁଛି। ସମାଜ ପେପର ପ୍ରତ୍ୟେକ ଦିନ ମୁଁ ସେଠି ଦେଇଦେବି। ତ ଆପଣଙ୍କୁ ଆଉ କାହାକୁ ପଚାରିବା ପାଇଁ ପଡ଼ିବନି, କାହାରି ପାଖରେ ଆଉ ଆପଣ କାହାରି କୌଣସି। ମୁଁ ଗୋଟେ କଥା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ୟୁଟ୍ୟୁବ ଯେତେ ଚ୍ୟାନେଲ ଦେଖିଦିଅନ୍ତୁ ଆଉ ୟୁଟ୍ୟୁବରେ ଯେତେ ଜଣ ବି ଅଛନ୍ତି, ଯେକୌଣସି ଫେକ୍ ଭିଡ଼ିଓ ଆସୁଛି, ଯାହା ବି ଆସୁଛି, କେବଳ କେହି ବି ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ କୋଉ ଜବ୍ କେବେ। ତେଣୁ ଯେବେ ବାହାରି ସାରିଲା ତାପରେ ନୋଟିଫିକେସନ ଆସୁଛି। ତେଣୁ ପ୍ରତ୍ୟେକ ଦିନ ଯାହା ବାହାରୁଛି କିମ୍ବା ସଣ୍ଡେ ଟୁ ସଣ୍ଡେ, ରବିବାର ଦିନ ମୁଁ ଆପଣଙ୍କର ଜବ୍ ରିଲେଟେଡ୍ ଭିଡ଼ିଓ ସେଠି ଅପଡେଟ୍ କରିଦେବି। ଯୋଉ ଜବ୍ PDF file ଦେବି, ଯୋଉ ଜବ୍ଟା ଆପଣ ବୁଝିପାରିବେନି, ସେ ଜବ୍ ଉପରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ବୁଝେଇଦେବି। ଆଉ ଗୋଟେ ଜିନିଷ ହେଲା ଏଇଆ, ସେଠି ଆପଣଙ୍କର ସିଲାବସ୍ ଯାହା ଯାହା ଅଛି ଆପଣ ଦେଖିବେ। ଦ୍ୱିତୀୟ କଥା ହେଲା, ଆପଣଙ୍କ ପ୍ରିଭିୟସ୍ ଇୟରର କ୍ୱେଶ୍ଚନ ପେପର ଆପଣଙ୍କ ପାଖରେ ଯଦି ଅଛି, ଆପଣ ସେୟାର କରିବେ କିମ୍ବା ଅଲଗା ଯେତେ ପିଲା ଅଛନ୍ତି ସେୟାର କରିବେ, ନଚେତ ମୁଁ ସେଠି ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର ସବୁ ସେୟାର କରିବି। ତା ସହିତ ମୁଁ ଚେଷ୍ଟା କରୁଛି ୟା ପରେ କରେଣ୍ଟ ଆଫେୟାର ସେଠି ଭିଡ଼ିଓ ଆଣିବା ପାଇଁ। ଯଦି ମୋତେ ଟାଇମ୍ ନ ହେଉଛି ବି, ତାର PDF file ବି ମୁଁ ଦେବି। ତେଣୁ ଏତିକି ସାରା ଆପଣଙ୍କୁ ହେଲ୍ପ କରିବି। ଆପଣମାନେ ଯଦି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଜବ୍ କେବେ ବାହାରିବ, କେବେ ବାହାରିବ, ବାହାରିଲାନି, ଫ୍ରଷ୍ଟ୍ରେସନ ହେଇଯାଉଛନ୍ତି, ଏସବୁ ଛାଡ଼ନ୍ତୁ। ଆପଣଙ୍କ କାମ ଯାହା କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଜବ୍ ପାଇଁ ଯାହା ସିଲାବସ୍ ଦେଖିଦିଅନ୍ତୁ, ଯାହା ଫିଜିକାଲ ଅଛି, ରିଟିନ୍ ଅଛି, ସିଲାବସ୍ ଅନୁସାରେ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ତା ପାଇଁ ଟାଇମ୍ ଦିଅନ୍ତୁ। ଗୋଟେ ଘଣ୍ଟା ମାତ୍ର ତା ପାଇଁ ଟାଇମ୍ ଦିଅନ୍ତୁ। ରିଟିନ୍ ପାଇଁ ପଢ଼ାପଢ଼ି ପାଇଁ ଅଧଘଣ୍ଟା ଟାଇମ୍ ଦିଅନ୍ତୁ ଆଉ ଆପଣଙ୍କର ଫିଜିକାଲ ପାଇଁ ଅଧଘଣ୍ଟା ଟାଇମ୍ ଦିଅନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କର ରିଟିନ୍ ପାଇଁ ଆପଣ ଟାଇମ୍ ଟୋଟାଲ ଦେଇପାରୁନାହାନ୍ତି, ତାହେଲେ କ'ଣ କରିବେ? ସେ ଅଧଘଣ୍ଟା କେମିତି ଟାଇମ୍ ଦେବେ? ମୋବାଇଲରେ, ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ଆସୁଛି, ସିଲାବସ୍ ଦେଖିଦେବେ। କରେଣ୍ଟ ଆଫେୟାର କତରୁ ଆରମ୍ଭ କରିକି ଜିକେ, ଆପଣଙ୍କର ଜେନେରାଲ, ଯେକୌଣସି ବିଷୟରେ ଆପଣଙ୍କର ସିଲାବସ୍ ଅଛି, ସେଇ ବିଷୟରେ ଟପ୍ 100, ଟପ୍ 1000 କ୍ୱେଶ୍ଚନ ଗୁଡ଼ା ଆପଣ ଡେଲି ଦେଖିଦେବେ। ଡେଲି କରେଣ୍ଟ ଆଫେୟାର ଦେଖିଦେବେ। କୋଉଠି 5 ମିନିଟ୍, 10 ମିନିଟ୍, 15 ମିନିଟ୍ର ବହୁତ ବଢ଼ିଆ ବଢ଼ିଆ ଚ୍ୟାନେଲ ଅଛି, ଆସୁଛି। ତ ଏଇ ଘଣ୍ଟାରେ ଟାଇମ୍ ଦିଅନ୍ତୁ, ଆପଣ ଗ୍ୟାରେଣ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରିବେ। ଆପଣ ଯେକୌଣସି ଜବ୍ ଆପଣ ଚାକିରି କରିବେ, ନିଶ୍ଚିତ ଚାକିରି କରିବେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମୁଁ ଦେଇଛି, ଯୋଉଟା ଜଏନ୍ କରିଯିବେ। ବାସ୍, ଏଇ ହେଲା ଥିଲା କଥା। ଫାୟାରମ୍ୟାନ ଜବ୍ ବାହାରିଲା, ଗୋଟେ ବାହାରିଲା ଫାୟାରମ୍ୟାନ ଜବ୍ରେ ଗୋଟେ ଭିଡ଼ିଓ କରିଥିଲି, ଯୋଉଟା ବାର ବାର ମୋତେ ପଚାରିବା କାରଣରୁ ଗୋଟେ ଭିଡ଼ିଓ କରିଥିଲି। ସେଥିରେ ବହୁତ ପିଲା ଏବେ ବି ସୁଦ୍ଧା ପଚାରୁଛନ୍ତି, ଭାଇ, କେବେ ବାହାରିବ, କେବେ ବାହାରିବ, କେବେ ବାହାରିବ ଜବ୍? କେବେ ବାହାରିବ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁନି। ଜବ୍ ଯେବେ ବାହାରିବ, ତାର ନୋଟିଫିକେସନ ତ ତମେ ପାଇବ, କିନ୍ତୁ ଜବ୍ ଯାହା ଯୋଉ ଜବ୍ ଚାହୁଁଛ, ସେହା ପାଇଁ କ'ଣ କରୁଛ? ପ୍ରତ୍ୟେକ ଦିନ ଘଣ୍ଟାରେ ତା ପାଇଁ କାମ କର, ବାସ୍। ମୋ ଟେଲିଗ୍ରାମ ଲିଙ୍କ ମୁଁ ଦେଇଦେଇଛି, ଜଏନ୍ ହେଇଯାଅ। ମୁଁ ସେଥିରେ ଆପଣଙ୍କୁ ଜବ୍ ରିଲେଟେଡ୍ ପ୍ରତ୍ୟେକ ଯେତିକିଟି ସମସ୍ୟା ଅଛି, ସବୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ସ୍ପେସିଆଲି ଭଉଣୀମାନଙ୍କୁ କହୁଛି, ଯେଉଁମାନେ ଗ୍ରାଜୁଏସନ କରିସାରିଛନ୍ତି, ଯେଉଁମାନେ ବର୍ତ୍ତମାନ ଘରେ ବସିଛନ୍ତି, ସେମାନଙ୍କୁ ସ୍ପେସିଆଲି କହୁଛି। ଯେଉଁମାନେ +2 ପାସ୍ କରିଛନ୍ତି, +3 ବି ପଢୁଛନ୍ତି, ଯେଉଁମାନଙ୍କର ଜବ୍ ଦରକାର, ସେମାନେ ଏବେଠାରୁ ଟ୍ରାଏ କରନ୍ତୁ, ଆପ୍ଲାଏ କରନ୍ତୁ, ସେଣ୍ଟ୍ରାଲ ଲେବୁଲରେ ଷ୍ଟାର୍ଟିଂ କରନ୍ତୁ। ପ୍ରତ୍ୟେକ ବର୍ଷ 10ଟା 12ଟା ଏକ୍ଜାମ ଦେବା ପାଇଁ ଚେଷ୍ଟା କରନ୍ତୁ। ବାହାରୁଛି ସେଣ୍ଟ୍ରାଲ ଲେବୁଲରେ, ଆପଣଙ୍କୁ 50 ଟଙ୍କା ପଡ଼ିବ ଫର୍ମ। ହଁ, ଆଉ ଗୋଟେ କଥା, ଆପଣଙ୍କ ମୋବାଇଲରେ କେମିତି ଆପଣ ନିଜେ କୋଉଠିକି ନ ଯାଇକି ବି ଆପ୍ଲିକେସନ ଭରିପାରିବେ, କେମିତି ମୋବାଇଲରେ ହିଁ ଆପଣ ଫର୍ମ ଭରିପାରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି କହିଦେବି। ତେଣୁ ଲେଡିଜ୍ ଯେଉଁମାନେ ରହିଲେ, ଆମର ଓଡ଼ିଶାର ଯେତେ ଭଉଣୀମାନେ ରହିଲେ, ସାନ ବଡ଼ ଭଉଣୀମାନେ ରହିଲେ, ସମସ୍ତଙ୍କୁ ଇଜି ହେଇଯିବ। କ'ଣ, ସେମାନେ ଆଉ କୌଣସି ଦୋକାନକୁ ଯିବେନି, ସାଇବର କ୍ୟାଫେକୁ ଯିବେନି ଫର୍ମ ପକେଇବା ପାଇଁ। ଏଇ ମୋବାଇଲରେ ହିଁ ତାଙ୍କର ସବୁ ହେଇଯିବ। ମୁଁ ତା ଉପରେ ଗୋଟେ ଭିଡ଼ିଓ ନିଜେ ଫର୍ମ ପକେଇ କ୍ରିଏଟ୍ କରିକି ଦେଇଦେବି ଆଉ ଆପଣ ଫ୍ରିରେ ଫର୍ମ ପକେଇବେ, ବାସ୍ ଏକ୍ଜାମ ପାଇଁ ଯିବେ, ଏକ୍ଜାମ ଦେବା ପାଇଁ ଯିବେ। ସେଇ ଯୋଉ ଏକ୍ଜାମ ଦେବେ, ଯୋଉ ଏକ୍ସପିରିଏନ୍ସ, ସେଇଟା ହିଁ ଆପଣଙ୍କର କାମ କରିବ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ। ବୁଝିପାରିଲେ? ଆଉ ଗୋଟେ କଥା କହୁଛି, ଗୋଟେ ବସ୍ରେ ଆସିଲା ବେଳେ ଗୋଟେ ଭଉଣୀ ଫୋନ୍ କରିକି କହୁଛନ୍ତି ତାଙ୍କର ଜଣେ ସାଙ୍ଗକୁ, ସେ ବି ବାହା ହେଇଛନ୍ତି, ଇଏ ବି ବାହା ହେଇଛନ୍ତି, ଦି ଜଣ ବାହା ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ବାହା ହେଇଛନ୍ତି, କିନ୍ତୁ ସେମାନଙ୍କ ମନରେ ଗୋଟେ ଗୋଟେ ଅବସୋସ ଏଇଆ ଅଛି। ମୁଁ ଭାବୁଛି ସାରା ଓଡ଼ିଶାର ସବୁ ଯେତିକି ଝିଅମାନେ ଅଛନ୍ତି, ଯେତିକି ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନଙ୍କ ପାଖରେ ଏଇଭଳିଆ ଗୋଟେ ଅବସୋସ ନିଶ୍ଚିତ ଥିବ। ସେ ତାକୁ ଫୋନ୍ କରିକି କହୁଥାଏ ତାର ସାଙ୍ଗକୁ ଯେ ଆମେ ଏତେ କଷ୍ଟ କରିଥିଲେ, ଖରାରେ 15 କିଲୋମିଟର, 20 କିଲୋମିଟର ସାଇକେଲ ନେଇକି ଯାଇ କଲେଜରେ ପାଠ ପଢିଥିଲେ, କିନ୍ତୁ ସେ ପାଠର ମୂଲ୍ୟ କ'ଣ ରହିଲା? ବର୍ତ୍ତମାନ ଆମେ ସେ ଚୁଲି ମୁଣ୍ଡରେ ଚୁଲି ଜାଳୁଛେ। ତେଣୁ ମୋତେ ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ ସେଇଠୁ ସଙ୍ଗେ ସାଙ୍ଗେ ପଚାରିଲି ଯେ ଭଉଣୀ, ଆପଣ କେତେ ପାଠ ପଢିଛନ୍ତି? ସେ କହିଲେ, ମୁଁ ବିକମ୍ କମ୍ପ୍ଲିଟ୍ କରିଛି। କେତେଟା ଏକ୍ଜାମ ଦେଇଛନ୍ତି? ଦିଟା ମାତ୍ର ଏକ୍ଜାମ ଦେଇଛନ୍ତି। ଗୋଟେ ରେଲୱେ ଏକ୍ଜାମ ଦେଇଥିଲେ, ଗୋଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଏକ୍ଜାମ ଦେଇଥିଲେ, ଦିଟା ମଧ୍ୟରେ। ମୁଁ କହିଲି, ବାସ୍ ଏତିକି ହେଇଗଲା? କହିଲା, ହଁ, ମୁଁ ତ ଜାଣିପାରିଲିନି କିଛି। ସେଇ ପ୍ରୋବ୍ଲେମ ରହୁଛି ଓଡ଼ିଶାରେ। ଯେତିକି ଆମର ଭଉଣୀମାନେ ରହୁଛନ୍ତି, ସେମାନେ ଜବ୍ କେବେ ବାହାରୁଛି, କୋଉ ଜବ୍ କେବେ ବାହାରିବ, ସବୁ ଜିନିଷର ଡିଟେଲ୍ସଟା ପାଉନାହାନ୍ତି। ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯଦି ସେମାନେ +2 ପଢୁଥିବା ପାଖରୁ ଯଦି ଆରମ୍ଭ କରନ୍ତେ ଜବ୍ ପାଇଁ, ତାହେଲେ ସେମାନେ ଗ୍ୟାରେଣ୍ଟି ତାଙ୍କର ମ୍ୟାରେଜ ପୂର୍ବରୁ କିମ୍ବା ମ୍ୟାରେଜ ପରେ ପର୍ଯ୍ୟନ୍ତ ସେମାନେ ଜବ୍ ପାଇଯାଆନ୍ତି। କାରଣ ଜଣେ ଝିଅ ଗ୍ରାଜୁଏଟ୍ +2 ପାସ୍ କଲା ବେଳକୁ 18 ବର୍ଷ ହେଇଥାଏ। 18 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ଯଦି ଟ୍ରାଏ କରେ, ତାହେଲେ ଜବ୍ କ'ଣ 100% ଗ୍ୟାରେଣ୍ଟି ଜବ୍ ହେବ। କାରଣ ପ୍ରତ୍ୟେକ ବର୍ଷ ଅତି କମଟା ଗୋଟେ +2 ପିଲା 5ଟା ଏକ୍ଜାମ ଏବଂ +3 ପିଲା 10ଟା ଏକ୍ଜାମ ବାହାରିବ, ନିଶ୍ଚିତ ଦେବେ। ଷ୍ଟାଫ୍ ସିଲେକ୍ସନ କମିଶନରେ ବାହାରୁଛି ହିଁ ବାହାରୁଛି, ଆଉ ଷ୍ଟେଟ୍ ଲେବୁଲରେ ବି ବାହାରୁଛି। ତେଣୁ ଯଦି ସେମାନେ ଟ୍ରାଏ କରନ୍ତି, ତାହେଲେ ହେଇଯିବ, ଅଟୋମେଟିକ ହେଇଯିବ। ଗୋଟେ ଗାଁର ବହୁତ କ୍ୱାଲିଫାଏଡ ପିଲା ଅଙ୍ଗନବାଡି ଚାକିରିଟେ, ପିଅନଟି ଚାକିରିଟେ ପାଇଁ ବହୁତ ମାନେ ଏତେ ରାଜନୀତି ଲେବୁଲରେ ପୁରା ନେତା ମନ୍ତ୍ରୀ ହାଏଷ୍ଟ ଲେବୁଲକୁ ପଳେଇ ଯାଉଛନ୍ତି, କିନ୍ତୁ ସେଣ୍ଟ୍ରାଲ ଲେବୁଲରେ ବହୁତ ବଡ ବଡ ଜବ୍ ଅଛି ତାଙ୍କ କ୍ୱାଲିଫିକେସନ ଅନୁସାରେ, ଟ୍ରାଏ ହିଁ କରୁନାହାନ୍ତି, ଜାଣି ହିଁ ନାହାନ୍ତି। ତେଣୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଗ୍ରୁପ ଲିଙ୍କ ଦେଇଦେଇଛି, ଟେଲିଗ୍ରାମ ଗ୍ରୁପର ଲିଙ୍କରେ ଜଏନ୍ ହେଇଯାଆନ୍ତୁ ଆଉ ପ୍ରତ୍ୟେକ ଦିନ ତାର ଜବ୍ ନୋଟିଫିକେସନ ପାଇପାରିବେ। କିମ୍ବା ଯଦି ମୁଁ ନ ପଠେଇ ପାରିଲି ବି ସୁଦ୍ଧା ପ୍ରତ୍ୟେକ ସଣ୍ଡେ ଦିନ ଗୋଟେ ଭିଡ଼ିଓ, ତା ସହିତ ପ୍ରତ୍ୟେକ ସଣ୍ଡେ ଦିନ 7 ଦିନ ଭିତରେ ଯାହା ବି ଜବ୍ ବାହାରିଥିବ, ସେଠି ଆପଣ ପାଇଯିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିବ, ଆପଣ ମୋତେ ସେଠି ଡାଇରେକ୍ଟ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଡାଇରେକ୍ଟ ଟେଲିଗ୍ରାମରେ ମୋତେ ମଧ୍ୟ ମେସେଜ କରିପାରିବେ। ବାସ୍ ଏତିକି ଆପଣମାନଙ୍କ ପାଇଁ ମୁଁ ସାହାଯ୍ୟ କରିପାରିବି, କାରଣ ମୁଁ ସେଇ ଲେବୁଲ ଦେଇକି ଆସିଥିଲି। ଆପଣମାନଙ୍କ ପାଇଁ ଏତିକି କରିପାରିବି। ଯଦି କିଛି କହିବାର ଅଛି, କମେଣ୍ଟ ବକ୍ସ।